ରାଜ୍ୟରେ ବନ୍ୟପ୍ରାଣୀ ମାମଲାର ବିଚାର ପାଇଁ ଖୋଲିବ ସ୍ୱତନ୍ତ୍ର କୋର୍ଟ। ସବୁ ଜିଲ୍ଲାରେ ଏଭଳି ସ୍ୱତନ୍ତ୍ର କୋର୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2022ରେ ପୋଲିସ ଡିଜି ଦେଇଥିବା ସତ୍ୟପାଠ ଆଧାରରେ ବନ୍ୟପ୍ରାଣୀ ମାମଲା ପାଇଁ ସ୍ପେଶାଲ କୋର୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଆବଶ୍ୟକୀୟ ବିଜ୍ଞପ୍ତି ଜାରି କରିବାକୁ ଆଇନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବନ୍ୟପ୍ରାଣୀ ମାମଲା ପାଇଁ ଏଭଳି କୋର୍ଟ ହେବାକୁ ଯାଉଛି। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ବନ୍ୟପ୍ରାଣୀ ମାମଲାରେ ଏଣିକି ତୁରନ୍ତ ହେବ ଫୈସଲା। ଫୈସଲା ହେବା ସହିତ ଦୋଷୀଙ୍କୁ ହେବ କଠୋର ଦଣ୍ଡବିଧାନ। ଆଉ ଏଥିପାଇଁ ରାଜ୍ୟରେ ଖୋଲିବ ସ୍ୱତନ୍ତ୍ର କୋର୍ଟ। 30 ଜିଲ୍ଲାରେ ଖୋଲିବ 30 ସ୍ପେଶାଲ କୋର୍ଟ। ରାଜ୍ୟରେ ହାତୀ, ବାଘ ଓ ଅନ୍ୟ ବନ୍ୟପ୍ରାଣୀଙ୍କ ଶିକାର ବଢ଼ି ଚାଲୁଥିବା ବେଳେ ମାମଲାର ଗୁରୁତ୍ୱହୀନତା ପାଇଁ ଖସିଯାଆନ୍ତି କିଛି ଶିକାରୀ। ହେଲେ ସ୍ୱତନ୍ତ୍ର କୋର୍ଟ ହେବା ଦ୍ୱାରା ଏହା ଉପରେ ଗୁରୁତ୍ୱ ରହିବ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବନ୍ୟପ୍ରାଣୀ ମାମଲା ପାଇଁ ହେବ ସ୍ୱତନ୍ତ୍ର ଅଦାଲତ। ଗତ 10 ବର୍ଷରେ ରାଜ୍ୟରେ 6000ରୁ ଅଧିକ ଶିକାରୀ ଗିରଫ ହୋଇସାରିଲେଣି। 2022ରେ ପୋଲିସ ମହାନିର୍ଦ୍ଦେଶକ ଦେଇଥିବା ସତ୍ୟପାଠ ଆଧାରରେ ୱାଇଲ୍ଡ ଲାଇଫ୍ ମାମଲା ପାଇଁ ସ୍ପେଶାଲ କୋର୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ଏଥିପାଇଁ ଆବଶ୍ୟକ ବିଜ୍ଞପ୍ତି ଜାରି କରିବାକୁ ଆଇନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
କାରଣ ବନ୍ୟପ୍ରାଣୀ ଅପରାଧରେ ଆମର କନଭିକ୍ସନ ରେଟ୍ ବହୁତ କମ୍ ଥିଲା। ସେଥିପାଇଁ 2022 ମସିହାରେ ପୋଲିସ ଡିଜି ଗୋଟେ ଆଫିଡେଭିଟ୍ ତା ଦେହରେ ଦେଇଥିଲେ, ଯେଉଁଥିରେ କି ବନ୍ୟପ୍ରାଣୀ ଅପରାଧ ପାଇଁ ସ୍ପେଶାଲ କୋର୍ଟ ଆଉ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି କରିବା ପାଇଁ, ଯାହା ଉପରେ ସରକାର ମାନ୍ୟବର ହାଇକୋର୍ଟକୁ ମାଗିଥିଲେ ତାଙ୍କର ମତାମତ, ଯେଉଁ ଉପରେ ଏବେ ରାଜି ହେଇଛନ୍ତି। ଓ ସରକାରଙ୍କ ନିଷ୍ପତ୍ତି ପରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେଇପାରିବ ଓଡ଼ିଶା ସାରା ଭାରତ ପାଇଁ, ଯେଉଁଥିରେ ବନ୍ୟପ୍ରାଣୀ ଅପରାଧୀମାନଙ୍କୁ 30ଟା ଜିଲ୍ଲାରେ ସ୍ପେଶାଲ କୋର୍ଟ ଦ୍ୱାରା ଟ୍ରାଏଲ୍ କରାଯିବ।
ଏଭଳି କୋର୍ଟ ଦ୍ୱାରା ବନ୍ୟପ୍ରାଣୀ ମାମଲାଗୁଡ଼ିକର ଶୀଘ୍ର ରାୟ ପ୍ରକାଶ ପାଇବ ଓ ଦଣ୍ଡ ବି ମିଳିପାରିବ। ଏହାଦ୍ୱାରା ଶିକାରୀଙ୍କ ମନରେ ଭୟ ସୃଷ୍ଟି ହେବ। ସେଭଳି ଦୀର୍ଘ ଦିନ ଧରି ସାଧାରଣ କୋର୍ଟରେ ବନ୍ୟପ୍ରାଣୀ ସମ୍ପର୍କିତ ମାମଲା ପଡ଼ି ରହିଥିବାରୁ ଦୋଷୀଙ୍କୁ ଚିହ୍ନିବାରେ ବନ ବିଭାଗ କର୍ମଚାରୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ସେ ସମସ୍ୟାର ମଧ୍ୟ ସମାଧାନ ହେବ ବୋଲି କହିଛନ୍ତି ପୂର୍ବତନ ବରିଷ୍ଠ ବନ୍ୟପ୍ରାଣୀ ବିଶେଷଜ୍ଞ। କେବଳ ସେତିକି ନୁହେଁ, ଯେକୌଣସି ବନ୍ୟପ୍ରାଣୀ ମାମଲାକୁ କୋର୍ଟ ବିଚାର କରି ଯଥାଶୀଘ୍ର ଦଣ୍ଡ ବିଧାନ କରିପାରିବେ। ଏମିତିକି ଘରେ ରଖିଥିବା ବେଆଇନ ପଶୁପକ୍ଷୀ ସମ୍ପର୍କିତ ମାମଲାରେ ମଧ୍ୟ ବିଚାର କରାଯାଇ ଦଣ୍ଡବିଧାନ ହୋଇପାରିବ। ତେଣୁ ଏହି କୋର୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବାର ଆବଶ୍ୟକତା ରହିଛି।
ସବୁବେଳେ କମ୍ପ୍ଲେନ୍ ଆସେ ଯେ ୱାଇଲ୍ଡ ଲାଇଫ୍ କେସ୍ ଗୁଡ଼ାକ ଡିସାଇଡ଼୍ ହେଉନି ବୋଲି। ତେଣୁ ଏଇ ଯେଉଁ କହିଲି ଯେଉଁ ତିନିଟା ଷ୍ଟେଜ୍ କଥା, ତାକୁ ଲକ୍ଷ୍ୟ କଲେ ଆମେ ଦେଖୁଛୁ ଏଇଟା ଗୋଟେ ବହୁତ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି। ଏହାଦ୍ୱାରା ଶୀଘ୍ର ଫଇସଲା ହେବ। ଦୁଇରେ ଗାର୍ଡ଼ମାନେ ଯେଉଁ ଅସୁବିଧା ଭୋଗ କରୁଥିଲେ, ସାକ୍ଷୀ ଦେବା ପାଇଁ ଲୋକକୁ ଚିହ୍ନି ପାରୁନଥିଲେ, ସେ ଆସିଲା ବେଳକୁ ସେ ଭଦ୍ରଲୋକ ସାଜିକିରି ଆସୁଥିବ, ସେଇଟା ଗୋଟେ ଜିନିଷ। ଥାର୍ଡ଼ରେ ନିଶ୍ଚିତ ଭାବରେ ଆମ ଆଡ଼ଭୋକେଟ୍ମାନଙ୍କୁ ଜବ୍ ମିଳିବ ଶୀଘ୍ର କରିବା ପାଇଁ।
ଗତ 5 ବର୍ଷରେ 500ରୁ ଅଧିକ ବନ୍ୟପ୍ରାଣୀ ମାମଲା ଏବେ ବି ବିଚାରାଧୀନ ରହିଛି। ଯେହେତୁ ଅନ୍ୟ କୋର୍ଟଗୁଡ଼ିକ ବିଭିନ୍ନ ମାମଲା ଯୋଗୁଁ ଅତ୍ୟଧିକ ବୋଝରେ ରହୁଛନ୍ତି, ସେମାନେ ବନ୍ୟପ୍ରାଣୀ ମାମଲାର ବିଚାର ଠିକ୍ ସମୟରେ କରିପାରୁନାହାନ୍ତି। ରାଜ୍ୟରେ ବନ୍ୟପ୍ରାଣୀ ମାମଲାରେ ଦୋଷୀ ସାବ୍ୟସ୍ତ ହାର ବି ବହୁତ କମ୍। ସ୍ପେଶାଲ କୋର୍ଟ ହେଲେ ଏସବୁ ମାମଲା ଶୀଘ୍ର ବିଚାର ହୋଇ ଦଣ୍ଡବିଧାନ ହୋଇପାରିବ, ଯାହାକି ଶିକାରୀଙ୍କ ପ୍ରାଦୁର୍ଭାବ କମାଇବାରେ ସହାୟତା କରିବ। ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।